S. Srivastav. Basically, I am an engineer. ଆଉ ଏବେ ମୋର ବହୁତ ସାରା ବିଜନେସ୍ ଚାଲିଛି। Recently, I have been a part of Tea Junction from the last 8 years, and ଆମର 12ଟା ଆଉଟଲେଟ୍ ଅଲରେଡ଼ି ଅଛି in Bhubaneswar, and all over Odisha it's opening right now. And ଆମର ଏବେ ରିସେଣ୍ଟଲି ଫର୍ଷ୍ଟ ତାରିଖ, on the day of Rath Yatra, ଆମର ଷ୍ଟାର୍ଟ ହେଇଛି ଟି ଜଙ୍କସନ୍ ଉତ୍କଳ ଗ୍ୟାଲେରିଆ। ଏଇଠି ଆମର ବର୍ଗର ଆଭେଲେବଲ୍ ଅଛି, ପିଜ୍ଜା ଆଭେଲେବଲ୍ ଅଛି। Each and everything is available at a very affordable price.
Engineer ହେଇକି ଏ ଯୋଉ ଏ ଲାଇନରେ ଏମିତି ଦୋକାନ କରୁଥିଲେ, କ'ଣ ବର୍ତ୍ତମାନ?
Actually, ମୋର ଷ୍ଟାର୍ଟିଂରୁ ଡ୍ରିମ୍ ଥିଲା ଟୁ ବି ଆନ୍ ଏଣ୍ଟରପ୍ରେନର। ତ ଫର୍ that reason ମୁଁ ବହୁତ ସାରା businesses, different different types of businesses ମୁଁ କରୁଛି, ଆଣ୍ଡ ଟି ଜଙ୍କସନ୍ ମୋତେ ଲାଗିଲା କି it is something which everyone should try. That's why I took this. ଭୁବନେଶ୍ୱରରେ ଆପଣ କଳ୍ପନାରେ ପାଇବେ, ତାପରେ ITR ପାଖରେ ଅଛି ଆମର, ଆଣ୍ଡ ନୂଆ ନୂଆ ମଲ୍ ଯେଉଁ ଓପେନ୍ ହେଉଛି, DN ରେଗାଲିଆରେ ଅଛି। ନୂଆ ନୂଆ ମଲ୍ରେ ବି ଆମେ ରିସେଣ୍ଟଲି ପ୍ଲାନ୍ କରୁଛୁ ଓପେନ୍ କରିବା ପାଇଁ। ପଟିଆରେ ବି ଓପେନ୍ ହେବାକୁ ଯାଉଛି।
ପ୍ରତିଭା। ଟି ଜଙ୍କସନ୍ ଦେଖନ୍ତୁ, ଟି ଜଙ୍କସନ୍ ହେଲା ଆମର ଆକ୍ଚୁଆଲି ଗୋଟେ ଷ୍ଟାର୍ଟଅପ୍ ଅଛି, ଯେଉଁଟାକି ମାନେ ଇଣ୍ଡିଆରେ ସ୍ପେଶିଆଲି ସମସ୍ତେ ଚା ପିଇବା ପସନ୍ଦ କରନ୍ତି, ରାଇଟ୍? ତ କିଏ ଘରେ ପିଉଛନ୍ତି, କିଏ ଲାଇକ୍ ମାନେ ବାହାରେ ବି ପିଉଛନ୍ତି। ତ ଯେଉଁମାନେ ବାହାରେ ପିଇବା ପାଇଁ ପ୍ରିଫର୍ କରୁଛନ୍ତି, ମାନେ ଘରକୁ ଯାଇପାରୁନାହାନ୍ତି, ସପୋଜ୍ ଟୁ ବି ଲାଇକ୍ କାମରେ ବିଜି ରହିଗଲେ କି କିଛି ଗୋଟେ ୱାର୍କ ପଡ଼ିଗଲା, ତ ସେଇଥିପାଇଁ ଆମେ ଟି ଜଙ୍କସନ୍କୁ ଲାଇକ୍ ସବୁବେଳେ ଘରୋଇ ଟାଇପ୍ର ପ୍ରେଜେଣ୍ଟ କରୁଛୁ। ଆଣ୍ଡ ହଁ, ଘରେ ଆମେ ଗ୍ଲାସ୍ କପ୍ରେ ପିଉଛୁ, ବଟ୍ ଏଇଠି ଆମେ ମଟକାରେ ଦେଉଛୁ, ଯେଉଁଟାକି ଟିକେ ଆମର ୟୁନିକ୍ ଅଛି, ଆଉ ତାକୁ ହିଁ ନେଇକି ଆମେ ଆଗକୁ ପ୍ଲାନ୍ କରୁଛୁ।
ताकि आगे हम काम कर सके उस पर। बट तब तक will be थोड़ा थोड़ा करके मैं उनके बारे में इंफॉर्मेशन देती रहूँगी, क्योंकि स्टार्टिंग से तो सब कुछ बता नहीं सकती। बट then again कुछ सरप्राइजेस भी हमारे पास है। I am sure जो आर्टिस्ट हमारे बीच आज मौजूद है, उन लोगों को आप में से बहुत लोग होंगे जो जानते होंगे एंड बहुत लोग होंगे जो नहीं जानते होंगे, एंड उन लोगों के लिए स्पेसिफिकली ये सरप्राइज एलिमेंट जैसे काम करेगा। बट इतना वेट करने के बाद हम लोग ऑफिशियली आज बाहुड़ा है, एंड I wish कि आप लोगों की जितनी भी मतलब विशेस है, इच्छाएं हैं, सब कुछ पूरी हो जाए। And on the eve of Bahuda Yatra, I would also love to wish Tea Junction all the very best, and I wish 10-12 kilometre में जैसे हम लोगों को फ्यूल स्टेशंस मिल जाते हैं, वैसे ही हर 10-12 किलोमीटर में आप लोगों को टी जंक्शन भी देखने मिले। एक्चुअली उनका जो मोटिव है, यही है।
ମୁଁ ଗୋଟେ ଫୁଡ଼୍ ବ୍ଲଗର। ମୋ ପେଜ୍ ନାଁ ହେଉଛି ଲଷ୍ଟ ଇନ୍ ଫୁଡ଼୍। ଆମେ ଏଇଠି ଆସିଛୁ, ଭିଜିଟ୍ କରିଥିଲୁ। ୟାଙ୍କର ପେଜ୍ ହେଲା ମୁଡି ଫୁଡ଼ି। ତ ଆମେ ଭିଜିଟ୍ କରିଥିଲୁ ଆଉ we all no କି ଉତ୍କଳ ଗ୍ୟାଲେରିଆ ଗୋଟେ ବହୁତ ଲକ୍ଜରିୟସ୍ ହୋଟେଲ, ମାନେ ସରି, ମଲ୍ ଆଣ୍ଡ ଅଲ୍। ଟିକେ ନର୍ଭସ୍ ତ ସେଥିପାଇଁ ଏଇଠି ଗୋଟେ ଭଲ ଜାଗାଟା ଖୋଲିଛି, ଯେଉଁଠିକି ଆମେ ନର୍ମାଲ୍ ଚା, ନର୍ମାଲ୍ ଖାଇବା ଟିକେ ଖାଇପାରିବୁ, ମାନେ ଆଜ୍ ଇନ୍ ବେସ୍ ଲେବୁଲ୍ରେ ଯେଉଁ ଖାଇବା ଗୁଡ଼ା ଥାଏ, ସେଗୁଡ଼ାକ ଏନ୍ଜୟମେଣ୍ଟ ନେଇପାରିବୁ ୱିଥ୍ ସମ୍ ସ୍ମୁଦି, ସେକ୍ସ ସବୁ ଅଛି। ଏଇଆ ଆଉ ଏମିତି ଆଉ।
This is Shweta from Moody Foodie. I'm a food blogger and ଆମେ ଆସିଛୁ ଆଜି ଟି ଜଙ୍କସନ୍ ଉତ୍କଳ ଗ୍ୟାଲେରିଆ। ଲାଇକ୍ ଏଠି ବହୁତ ସାରା ମାନେ ଚାय ଭେରାଇଟି ମିଳିବ। ୟାଙ୍କର ଗୋଟେ ସ୍ପେଶାଲିଟି ଅଛି, ସବସେ ଖରାପ ଚାय। ଆଉ ଏଇଠିକି ଆସିବେ ଯଦି, ସିଓର ଭିଜିଟ୍ କରିବେ ସବସେ ଖରାପ ଚାय ପିଇବା ପାଇଁ। Pizza, burger, sandwich, even mocktails ବହୁତ ଭେରାଇଟିର ଅଛି, ମୋଜିଟୋସ୍ ବଗେରା। ଆପଣ ଏଠି ମଲ୍ରେ ଚିଲ୍ କରିପାରିବେ ଆଣ୍ଡ ଭଲ ଆମ୍ବିଏନ୍ସ ସହିତ ଖାନା ବି ଏନ୍ଜୟ କରିପାରିବେ। It's a different style, and ଆମ ଓଡ଼ିଆ ଲୋକମାନଙ୍କ ତ ସବୁବେଳେ ରହିଥାଏ କି ଚାହାଟା ହିଁ ଇମ୍ପୋର୍ଟାଣ୍ଟ ଥାଏ ଲାଇଫ୍ରେ। ଟିକେ ଚାହା ଥିଲେ ତ ମଜା ହିଁ ମଜା।